ନମସ୍କାର, ବଣକମ୍ ବନ୍ଧୁଗଣ, ସ୍ୱାଗତ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଆଜି ଆମେ ଓଡ଼ିଆ ଟୁ ତାମିଲ ଶିଖିବାର ଆଉ ଗୋଟିଏ ଅଧ୍ୟାୟରେ ଆସି ପହଞ୍ଚେ। ତେବେ ଚାଲନ୍ତୁ, ଆଜି ଆମେ ଶିଖିବା ବିଭିନ୍ନ ଖାଦ୍ୟ ପଦାର୍ଥର ନାଁ କେମିତି ଆମେ ତାମିଲରେ କହିବା, ତାକୁ ଆଜି ଶିଖିବା। ତେବେ ଚାଲନ୍ତୁ, ପାର୍ଟ 4 ଆରମ୍ଭ କରିବା, ଖାଦ୍ୟ ପଦାର୍ଥର ନାଁ, ଫୁଡ଼୍ ଆଇଟମ୍ସର ନାଁ ପ୍ରତିଦିନ ବ୍ୟବହାର କରୁଥିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆଜି ଦେଖିବା ଆମେ ଖାଦ୍ୟ ପଦାର୍ଥ ଗୁଡ଼ିକର ନାଁ କ'ଣ କହିବା ତାମିଲରେ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଖାଦ୍ୟ ପଦାର୍ଥ। ପ୍ରଥମେ ଖାଦ୍ୟକୁ ଆମେ କହିବା ସାପଡ଼। କ'ଣ କହିବା ଖାଦ୍ୟକୁ? ସାପଡ଼। ଦ୍ୱିତୀୟ ଭାତ, ଭାରତୀୟମାନଙ୍କର ଅଧିକ ବ୍ୟବହାର ହେଉଥିବା ଖାଦ୍ୟ ଭାତକୁ ଆମେ କହିବା ସୋର। କିନ୍ତୁ ଅନେକ କ୍ଷେତ୍ରରେ ଭାତକୁ ମଧ୍ୟ ସାପଡ଼ କୁହନ୍ତି। ଯେହେତୁ ଖାଦ୍ୟ ଭାତ ଆମର ମୁଖ୍ୟ ଖାଦ୍ୟ, ତାକୁ ସାପଡ଼ କହିଲେ କେହି କେହି ବୁଝନ୍ତି, କିନ୍ତୁ କମନଲି ଆମେ ଖାଦ୍ୟକୁ ସାପଡ଼ ବୋଲି କହିପାରିବା, ସାପଡ଼। କିନ୍ତୁ ଭାତକୁ ଆମେ ସୋର ବୋଲି କହିପାରିବା। ଏକ୍ଜାକ୍ଟ ତାମିଲରେ ଭାତକୁ କୁହାଯିବ ସୋର। ଡାଲି, ଡାଲିକୁ ସେମାନେ ପରୁପୁ ବୋଲି କୁହନ୍ତି, ତାମିଲରେ କୁହାଯିବ ପରୁପୁ। କିନ୍ତୁ ପ୍ରାୟତଃ ପରୁପୁ ବ୍ୟବହାର ହୁଏ ନାହିଁ। ଆନ୍ଧ୍ରପ୍ରଦେଶରେ ତେଲୁଗୁରେ ପରୁପୁ ବ୍ୟବହାର ହୁଏ, କିନ୍ତୁ ଡାଲିକୁ କମନଲି ସେମାନେ ସମ୍ବର ବୋଲି କହିଦିଅନ୍ତି, ଯେଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍। ଆମେ ଯେମିତି ନର୍ଥରେ ଡାଲ ବା ଡାଲି ବୋଲି କହୁଛେ, ସେମାନେ ସମ୍ବର ବୋଲି ବ୍ୟବହାର କରନ୍ତି। ଭଜା, ଯେମିତି ଗୋଟେ ଆମ ଆଳୁ ଭଜା, ବିନ୍ସ ଭଜା, କୋବି ଭଜା କହୁଛେ, ସେମିତି ଗୋଟେ ଭଜାକୁ ସେମାନେ କହନ୍ତି ପୋରିୟଲ। ମନେ ରଖିଥାନ୍ତୁ, ଭଜା ଆଇଟମକୁ ଆମେ କହିବା ପୋରିୟଲ ବୋଲି। ରାଇତାକୁ ସେମାନେ ରାୟତା ବୋଲି କୁହାଯାଏ, ଖାଲି ଇଟା ୟ ଭଳିଆ ଟିକେ ପ୍ରୋନାଉନ୍ସ ହେବ, ରାୟତା। ବହୁତ କମ୍ ଖାଆନ୍ତି ସେମାନେ ରାଇତା, ସାଉଥ୍ ଇଣ୍ଡିଆନ୍ ଲୋକ, କିନ୍ତୁ ମନେ ରଖିଥାନ୍ତୁ ରାଇତାକୁ ରାୟତା ବୋଲି କହିପାରିବା। ପାମ୍ପଡ଼, ତାକୁ ଆପଳମ ବୋଲି କୁହାଯିବ, ପାମ୍ପଡ଼କୁ କୁହାଯିବ ଆପଳ। ଦେନ୍ ଆସିବା ମାଛ ତରକାରୀ। ଦେଖନ୍ତୁ, କମନଲି ତରକାରୀକୁ ଆମର କହୁଛେ କଳମ୍ବୁ। କମନଲି ତରକାରୀକୁ ଆମେ କହୁଛେ କଳମ୍ବ ବୋଲି। ତରକାରୀଟା କମନଲି ହେଉଛି ଆମର କଳମ୍ବ। ତେଣୁ ମାଛ ତରକାରୀ, ମାଛକୁ କୁହାଯାଏ ମିନ୍, ମାଛ ତରକାରୀ ମିନ୍ କଳମ୍ବ। କୁକୁଡ଼ା ମାଂସ ତରକାରୀ, କୁକୁଡ଼ା ମାଂସକୁ କୁହାଯାଏ କୋଳି କରି, କୋଳି କରି। ତ କୁକୁଡ଼ା ମାଂସ ତରକାରୀ କ'ଣ ହେବ? କୋଳି କରି କଳମ୍ବ। ଦେନ୍ ଅଣ୍ଡା ତରକାରୀ, ଅଣ୍ଡାକୁ କୁହାଯାଏ ମୁଟା, ଅଣ୍ଡା ତରକାରୀ ହେବ ମୁଟା କଳମ୍ବ। ପଳେଇ ଆସିବା ଛେଳି ମାଂସ ତରକାରୀ, ଯେଉଁଟା ଆମେ ମଟନ୍ ବୋଲି କହୁଛେ, ତାକୁ କୁହାଯିବ ଆଟ କରି କଳମ୍ବ। ଛେଳି ହେଉଛି ଆଟ, ମାଂସ ହେଉଛି କରି, ତରକାରୀ ହେଲା କଳମ୍ବ, ଆଟ କରି କଳମ୍ବ। ସେଥିଲାଗି ମୁଁ କହୁଥିଲି ତରକାରୀଟାକୁ କଳମ୍ବ ବୋଲି କମନ୍ କୁହାଯାଏ। ଯେଉଁ ତରକାରୀ ତା ସହିତ କଳମ୍ବ ଲାଗିଯିବ। ସାଉଥ୍ ଇଣ୍ଡିଆରେ ଆମେ ରସମ କହୁ, ତାକୁ ଆମର ବ୍ରହ୍ମପୁର ଅଞ୍ଚଳରେ ଚାରୁ ବୋଲି କୁହନ୍ତି। ଚାରୁ ପାଣି ବୋଲି ଆପଣ ଶୁଣିଥିବେ, ସେଇଟାକୁ ଆମେ ରସମ ବୋଲି କହୁ। କେବଳ ଆମର ଦକ୍ଷିଣ ଓଡ଼ିଶାରେ ବ୍ୟବହାର ହୁଏ। ରୁଟିକୁ ଚପାତି କୁହାଯାଏ। ଶାଗକୁ ଆପଣ କିରେଇ ବୋଲି କହିବେ, କିରେଇ। ଚକୁଳି, ଚକୁଳି ଦୋସା ବୋଲି କୁହାଯାଏ। ଏଠି ଆମେ ଗୋଟିଏ ବ୍ୟବହାର କରୁଛେ ଚକୁଳି, କିନ୍ତୁ ସେଠି ଦୋସା, ଦୋସାର ବିଭିନ୍ନ ଆଇଟମ୍ ରହିବ। ପତଳା ହେଇଗଲେ ସେ ପ୍ଲେନ୍ ଦୋସା ରହିବ, ଟିକେ ଚକୁଳି ଭଳିଆ ମୋଟା ହେଇଗଲେ ତାକୁ କଲ ଦୋସା କୁହାଯିବ, ଅଣ୍ଡା ମିଶିଲେ ତାକୁ ମୋଟା ଦୋସା କୁହାଯିବ, ରାଇଟ୍। ଅନେକ ପ୍ରକାର ଦୋସା ଥାଏ। ଆରିସା ପିଠା, ତାକୁ ଆଦରସମ ବୋଲି କୁହାଯାଏ। ଆରିସା ପିଠା ତାକୁ କୁହାଯିବ ଆଦରସମ, ପୂଜା ପର୍ବାଣୀରେ ବ୍ୟବହାର କରାଯାଏ। ପଖାଳ ଯେମିତି ଆମେ ଖାଉଛେ ଭାତରେ ପାଣି ମିଶାଇ, ସେମାନେ ମଧ୍ୟ ଖାଆନ୍ତି ପୁରୁଣା ଭାତରେ ପାଣି ମିଶାଇ, ତାକୁ କୁହାଯାଏ କାଞ୍ଜି। ଦେନ୍ ଆସିବା ଛଣାଛଣି ଜିନିଷ, ତାକୁ ଆମେ କହିବା ଭରୁଅଲ। ଛଣା ହଉ କିମ୍ବା ଫ୍ରାଏ ହଉ, ମାଛ ଛଣା ହେଲା ବା ମାଛ ଫ୍ରାଏ ହେଲା, ଚିକେନ୍ ଛଣା ହେଇଛି, ଚିକେନ୍ ଫ୍ରାଏ ହେଇଛି, ଚିକେନ୍ ପକୋଡ଼ା ହେଇଛି, ଏଗୁଡ଼ାକୁ ଆମେ ଭରୁଅଲ ବୋଲି କହିବା। ଭ ରରେ ହର୍ଷଉକାର ରୁ, ଅ ଲରେ ହଳନ୍ତ, ଭରୁଅଲ। ତ ମାଛ ଛଣା ହେଇଛି, ମିନ୍ ଭରୁଅଲ। ଚିକେନ୍ ପକୋଡ଼ା ହେଇଛି, ଚିକେନ୍ ଭରୁଅଲ। ଓକେ, ଏଇଭଳିଆ ତାକୁ ଆମେ ଭରୁଅଲ ବୋଲି କହିବା। ତ ଇଏ ଥିଲା କିଛି ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଖାଦ୍ୟ ପଦାର୍ଥ। ଆଶା ଆପଣ କିଛି ନିହାତି ନୂଆ ଶିଖିବେ ଏଠୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ଟେ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ବଣକମ୍।